ଗୋଟିଏ ମଞ୍ଚରେ ରାଷ୍ଟ୍ରପତି, ମହାମହିମ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଏଇଟା ବୋଧେ ଭାରତ ଇତିହାସରେ ହେଇନଥିଲା, ଏଇଟା ପ୍ରଥମ। ଆମେ ଦେଖିବୁ ଉଭୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବୁ ଆଉ ମହାମହିମକୁ ବି ଦେଖିବୁ, କିନ୍ତୁ ମହାମହିମ ତ ଆମ ପାଖ ଲୋକ ଦେଖିଛୁ, ତଥାପି ଏଇ ମଞ୍ଚରେ ଦେଖିବାଟା ସବୁ ବହୁତ ସୌଭାଗ୍ୟର କଥା।
ଆପଣ ଯଦି କେବଳ ପାହାଡ଼ପୁର ନୁହଁ, ଆଜି ସମଗ୍ର ରାଇରଙ୍ଗପୁର କଥା ଯଦି କହିବା ଆମେ, ତାହେଲେ ରାଇରଙ୍ଗପୁର ଆଜି ଝୁମୁଛି ଏବଂ ଯେଉଁ ଅତିଥି ଆସୁଛନ୍ତି, ଯେଉଁ ବା ପହଞ୍ଚି ସାରିଛନ୍ତି ଏବଂ ଧୀରେ ଧୀରେ ବିଭିନ୍ନ ସ୍ଥାନରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି, ସେ ଅତିଥିମାନଙ୍କୁ ସମସ୍ତଙ୍କ ଆଖି ଅନେଇ ବସିଛି। ଆପଣ କହିଲେ ଦାଣ୍ଡବସର କଥା, ଆମେ ଚିତ୍ର ଦେଖେଇବା କିଭଳି ଭାବରେ ବର୍ତ୍ତମାନ ଯେଉଁଠି ସାଧାରଣ ସଭା କରାଯିବ, ଯେଉଁ ଏୟାରପୋର୍ଟ ସ୍ଥଳୀ ରହିଛି, ସେଠି ଭିଡ଼ ବଢ଼ିବା ଆରମ୍ଭ ହୋଇଛି। ଅର୍ଥାତ୍ ଲକ୍ଷାଧିକ ସଂଖ୍ୟାରେ ଯେଉଁ ଲୋକ ରହିଛନ୍ତି ବର୍ତ୍ତମାନ ଧୀରେ ଧୀରେ କେମିତି ପଡ଼ିଆ ଭିତରକୁ ଆସୁଛନ୍ତି ଏବଂ ଯେହେତୁ ସଭା ଆରମ୍ଭ ହେବ, ପାଖାପାଖି ଗୋଟାଏ ସମୟ ରଖାଯାଇଛି, ସେ ଗୋଟାଏ ସମୟ ପାଖରୁ ସଭା ଆରମ୍ଭ ହେବ, ତେଣୁ ତା ପୂର୍ବରୁ ଲୋକମାନେ ବର୍ତ୍ତମାନ ଧୀରେ ଧୀରେ ଆସିବା ଆରମ୍ଭ ହୋଇଗଲାଣି। କାରଣ ସମସ୍ତଙ୍କୁ ଜାଗା ଅଧିଗ୍ରହଣ କରିବାକୁ ପଡ଼ିବ, ଠିକ୍ ସମୟ ପୂର୍ବରୁ ଜାଗା ଅଧିଗ୍ରହଣ କରିବାକୁ ପଡ଼ିବ। ସେଥିପାଇଁ ଆମେ ଯେଉଁ କଥା କହିଲେ, ଆମେ ପ୍ରତିକ୍ରିୟା ମଧ୍ୟ ସେମାନଙ୍କ ସହିତ ନେବୁ, ଆଲୋଚନା କରିବୁ କେତେ ଉତ୍କଣ୍ଠାର ସହିତ ଆସୁଛନ୍ତି ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଆମେ କହିବା ଗୋଟେ ଉତ୍ସାହ ମଧ୍ୟ ରହିଛି ଯେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ରାଷ୍ଟ୍ରପତିଙ୍କୁ ଦେଖିବେ, ଗୋଟିଏ ମଞ୍ଚରେ ଏଇ ଯେଉଁ ବିରଳ ଦୃଶ୍ୟ ତାକୁ ଦେଖିବାର ମଧ୍ୟ ଗୋଟେ ସୁଯୋଗ ପାଇବେ। ତେଣୁ ଇଏ ଗୋଟେ ସମସ୍ତଙ୍କ ଭିତରେ ଆମେ କହିପାରିବା ଯେ ଉତ୍ସାହ ମଧ୍ୟ ରହିଛି ଏବଂ ସମସ୍ତେ ସେ ଆଧାରରେ ମଧ୍ୟ ଆସୁଛନ୍ତି, ଆମେ ଦେଖିବାକୁ ମଧ୍ୟ ପାଉଛୁ। ଆମେ ଟିକେ କଥା ମଧ୍ୟ ହବୁ। ଆଜ୍ଞା, କେତେ ଦୂରରୁ ଆସୁଛନ୍ତି?
କୁଳିଅଣାରୁ।
ଆଚ୍ଛା, କେତେବେଳେ ବାହାରିଲେ ସବୁ? ଆଜି ଗୋଟେ ବଡ଼ ଦିନ ଆଜ୍ଞା, ଆପଣଙ୍କ ଅଞ୍ଚଳ ରାଷ୍ଟ୍ରପତିଙ୍କର ଜନ୍ମଦିନ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଉତ୍ସାହ କେମିତି ଅଛି ଦେଖିବା ପାଇଁ?
ଭଲ, ଦେଖିବା ପାଇଁ ତ ଆମେ ଇଣ୍ଟରେଷ୍ଟ ହେଇ ଆସିଛୁ ଆଉ।
ଆଚ୍ଛା, କେତେ କ'ଣ ଆସୁଛନ୍ତି ଆପଣଙ୍କ ଅଞ୍ଚଳ ସବୁ?
ଦେଖିବା ପାଇଁ। ଆଉ ବହୁତ ଆସିଛନ୍ତି।
ଆଚ୍ଛା, ଭିଡ଼ ତ ଆମେ ଦେଖୁଛୁ ଭିତରେ, ବାହାରେ ବି ବହୁତ ଭିଡ଼ ଥିବ।
ବହୁତ ଭିଡ଼ ଅଛି। ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଉତ୍ସାହ ଅଛି ଆଉ।
ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ଉତ୍ସାହ ଅଛି। ଆଜି ଗୋଟିଏ ମଞ୍ଚରେ ସମସ୍ତଙ୍କୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ସବୁ
ସମସ୍ତଙ୍କୁ ଦେଖିବା ପାଇଁ ବହୁତ ଲୋକ ଆସିଛନ୍ତି।
ଶୁଣୁଥିଲେ ଯାହା କହୁଥିଲେ ଯେ ଉତ୍ସାହ କିଭଳି ରହିଛି, ଯେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ସେମାନେ ଆସିଛନ୍ତି, ଉତ୍ସାହର ସହିତ ଏଠି ପହଞ୍ଚିଛନ୍ତି ଏବଂ ସେଠୁ ସିଏ ଆଲୋଚନା। ଆଜ୍ଞା, ଟିକେ ଆପଣଙ୍କ ସହିତ କଥା ହବୁ, କେତେ ଦୂରରୁ ଆସିଛନ୍ତି ଆଜ୍ଞା?
ଆମେ ଆଜ୍ଞା ରାଇରଙ୍ଗପୁର।
ରାଇରଙ୍ଗପୁର। ଆଚ୍ଛା, ତାହେଲେ ପାଖ ଅଞ୍ଚଳ ଲୋକ। ମ୍ୟାଡ଼ାମଙ୍କ ଅଞ୍ଚଳ, ଆଜି ଜନ୍ମଦିନ, ସାଥିରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହ ଆଜ୍ଞା ରାଇରଙ୍ଗପୁର ବାସୀମାନଙ୍କ ମନରେ ଆଜି କେତେ ଖୁସି?
ବହୁତ ଖୁସି, ବହୁତ ଖୁସି ଅଛନ୍ତି। ଯେହେତୁ ଦ୍ରୌପଦୀ ମ୍ୟାଡ଼ାମ ଆସୁଛନ୍ତି, ବହୁତ ଖୁସି ଅଛନ୍ତି, ଉତ୍ସାହ ବହୁତ ଅଛି।
ଆଚ୍ଛା, ତା ସହିତ ପ୍ରଧାନମନ୍ତ୍ରୀ ବି ରହିବେ।
ହଁ, ପ୍ରଧାନମନ୍ତ୍ରୀ ଆସୁଛନ୍ତି ତ ଆହୁରି ବହୁତ ଖୁସି, ତାରୁ ଡବଲ ଖୁସି ହେଉଛନ୍ତି ସମସ୍ତେ।
ଭିଡ଼ ଆଜ୍ଞା ଦେଖିଲୁଣି, ବହୁତ ଅନେକ ଲୋକ ଏଠିକି ଆସିକି ପହଞ୍ଚିଲେଣି।
ହଁ, ବହୁତ ଲୋକ ଆସିଛନ୍ତି, ଆହୁରି ବି ଲୋକ ଆସୁଛନ୍ତି, ମାନେ ପହଞ୍ଚି ପାରିନାହାନ୍ତି। ଆଉ ସମସ୍ତେ ତ ଦେଖିବା ପାଇଁ ଖୁସିରେ ଆସୁଛନ୍ତି ଆଉ।
ନିଶ୍ଚୟ ସମସ୍ତଙ୍କ ମନରେ ଉତ୍ସାହ ଅଛି। ଆଜ୍ଞା, ଟିକେ କଥା ହେବା, ଆପଣ ଏଇଠି ନା ଦୂରରୁ ଆସିଛନ୍ତି?
ନା, ମୁଁ ଆସିଛି 30 କିଲୋମିଟର ଦୂରରୁ।
30 କିଲୋମିଟର ଦୂରରୁ। କାହାକୁ ଦେଖିବା ପାଇଁ ଆଜ୍ଞା ଆସିଛନ୍ତି? ଆଜି ଗୋଟେ ଐତିହାସିକ ଦିନ।
ଇଏ ସାରା ହିନ୍ଦୁସ୍ତାନରେ ଏଇଟା ହେଉଛି ପ୍ରଥମ ଘଟଣା, ମାନେ ଗୋଟିଏ ମଞ୍ଚରେ ରାଷ୍ଟ୍ରପତି, ମହାମହିମ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଏଇଟା ବୋଧେ ଭାରତ ଇତିହାସରେ ହେଇନଥିଲା, ଏଇଟା ପ୍ରଥମ। ଆମେ ଦେଖିବୁ ଉଭୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବୁ ଆଉ ମହାମହିମକୁ ବି ଦେଖିବୁ, କିନ୍ତୁ ମହାମହିମ ତ ଆମ ପାଖ ଲୋକ ଦେଖିଛୁ, ତଥାପି ଏଇ ମଞ୍ଚରେ ଦେଖିବାଟା ସବୁ ବହୁତ ସୌଭାଗ୍ୟର କଥା।
ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ
ଗୋଟିଏ ମଞ୍ଚରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବା ବିଶ୍ୱଗୁରୁ ଶ୍ରୀଯୁକ୍ତ ନରେନ୍ଦ୍ରନାଥ ମୋଦି ଏବଂ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଉ ଓଡ଼ିଶାର ଗଭର୍ଣ୍ଣର ଆଣ୍ଡ ଚିଫ୍ ମିନିଷ୍ଟର, ଏପରି ସାରା ଓଡ଼ିଶାର ଆମେ ଶୁଣିଛୁ ପାଖାପାଖି 91 ଜଣ ମନ୍ତ୍ରୀ ଏଠି ଯୋଗ ଦେବେ। ବହୁତ ଖୁସିର କଥା ଏଇଟା ବୋଧେ ମୁଁ କହୁଛି, ଏଇଟା ଭାରତ ଇତିହାସରେ ପ୍ରଥମ।
ଆଜ୍ଞା, ଆଉ ଗୋଟେ କଥା, ଆପଣ ପାଖରୁ ଦେଖିଛନ୍ତି ରାଷ୍ଟ୍ରପତିଙ୍କୁ, ଆଜି ତାଙ୍କ ଜନ୍ମଦିନ, ଜନ୍ମଦିନରେ ଗୋଟେ ଏଭଳି କାର୍ଯ୍ୟକ୍ରମ ରାଇରଙ୍ଗପୁର ବାସୀ ହିସାବରେ କେତେ ମନରେ ଗୋଟେ ଖୁସି ବା ଗର୍ବ ରହୁଛି?
ବହୁତ ଖୁସି, ବହୁତ ଖୁସି, ଏମିତି ଖୁସି ପ୍ରାୟ ଆମ କହିଲେ ନ ସରେ, କାହିଁକିନା ତାଙ୍କର ଆଜି ପବିତ୍ର ଜନ୍ମଦିନ। ଆଜି ତାଙ୍କ ନିଜ ମାନେ ଜନ୍ମ ସ୍ଥାନ ପାହାଡ଼ପୁରରେ ନିଜର ଜନ୍ମ ପାଳନ କରିବେ, ଜନ୍ମବାର୍ଷିକୀ ପାଳନ କରିବେ। ସେଥିପାଇଁ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ welcome କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଅଲରେଡ଼ି ଆସି ପହଞ୍ଚି ଯାଇଛନ୍ତି। ସେଠି ଯାହା କାର୍ଯ୍ୟକ୍ରମ ଅଛି, ଜାହିରା ସାନ୍ତାଳମାନଙ୍କର ରୀତିନୀତି ଅନୁସାରେ ଜାହିରା ପୂଜା କରିବେ ଏବଂ ସେଠି କାର୍ଯ୍ୟକ୍ରମ କରିସାରିଲା ପରେ ଆମର ଡାଣ୍ଡବସ୍କୁ ଏଠାକୁ ଆସିବେ। ଏଠି ଆମେ ଅପେକ୍ଷାରେ ଅଛୁ।
ଏ ଗୋଟେ ଐତିହାସିକ ଦିନ ଆମେ କହିପାରିବା।
ଐତିହାସିକ, ପୁରା ଐତିହାସିକ ଦିନ। ମୁଁ ତ କହୁଛି ଏଇଟା ଭାରତ ଇତିହାସରେ ପ୍ରଥମ, ଗୋଟିଏ ମଞ୍ଚରେ ଦୁଇ ଜଣ ଲୋକ ବସି ନଥିଲେ।
ନିଶ୍ଚିତ ଗୋଟିଏ ମଞ୍ଚରେ ଦୁଇ ଜଣଙ୍କୁ ଦେଖିବେ, ଇଏ ହେଉଛି ଗୋଟେ ତାଙ୍କ ପାଇଁ ଗୋଟେ କହିପାରିବା ଐତିହାସିକ।